Hi friend, welcome to Pattnaik Study Channel. ମୁଁ PK Patnaik. ଆଜିର ବିଷୟ ହେଉଛି ଆପଣଙ୍କର କ୍ଲାସ୍ 9ର ହିଷ୍ଟ୍ରି ଚାପ୍ଟର ନମ୍ବର 2, ଯେଉଁଥିରେ ଆଲୋଚନା କରିବା ଆପଣ ଲେସନ୍ 4ରେ କିଭଳି ଆପଣଙ୍କର ଆଫ୍ରିକା ଏବଂ ଏସିଆରେ ଜାତୀୟତାବାଦ ଆନ୍ଦୋଳନ ସୃଷ୍ଟି ହେଲା, ତା ସହିତ ଆପଣଙ୍କର ନୂତନ ରାଷ୍ଟ୍ର କିଭଳି ସୃଷ୍ଟି ହେଉଛି ବା ଆପଣଙ୍କ ସ୍ୱାଧୀନ କିଭଳି ହେଉଛନ୍ତି, ତାହା ଆଜି ଆଲୋଚନା କରିବା। ଆପଣ କେବଳ ଏଠି ମନେ ରଖିବେ ଯେ କେଉଁ ଦେଶରେ କିଭଳି ସ୍ୱାଧୀନ ହେଲା, ଅର୍ଥାତ୍ ଆପଣଙ୍କର ବେସିକ୍ ମନେ ରଖିବେ ଯେ କିଏ ସେଠି ନେତୃତ୍ୱ ନେଇଥିଲେ ଏବଂ କେବେ ସ୍ୱାଧୀନ ହେଇଥିଲେ। ଏତିକି ଜିନିଷ ଆପଣ ମନେ ରଖିବେ। ଧ୍ୟାନ ସାଗର ପୁରା ଭିଡ଼ିଓ ଦେଖିବେ, କୌଣସି ଭିଡ଼ିଓ ଆପଣ ସ୍କିପ୍ କରିବେ ନାହିଁ, କାରଣ ଟିକେ ସ୍କିପ୍ କଲେ ଆପଣ ବୁଝିପାରିବେ ନାହିଁ। ସେଥିପାଇଁ ଆପଣ ଧ୍ୟାନ ସହିତ ଦେଖିବେ। ତା ସହିତ ଆପଣ ନେକ୍ସଟ ଚାପ୍ଟର ମଧ୍ୟ କଣ୍ଟିନ୍ୟୁ ଅଛି, ତାକୁ ଆପଣ ଦେଖିପାରିବେ। ଏବଂ ଏ ଭିଡ଼ିଓ ଯଦି PDF ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ଆପଣ PDF ମଧ୍ୟ ପାଇଯିବେ। ହଁ, ତା ସହିତ ଆପଣ ଗୋଟେ ବଢ଼ିଆ ଜିନିଷଟେ ଦେଖିବାର ଅଛି, କାରଣ ଆଜି ଗୋଟେ ମୁଁ ଲେଟର୍ ପାଇଲି, ଯେଉଁଟାକି ମାନେ ବହୁତ ଦିନ ଅପେକ୍ଷା କଲା ପରେ ପାଇଛି। ପାଖାପାଖି ଗୋଟେ ମାସ ଆପଣ ଅପେକ୍ଷା କଲା ପରେ, ମାନେ ସେପ୍ଟେମ୍ବର 1ରେ ମୁଁ ଆପ୍ଲାଏ କରିଥିଲି, ଆଜି ମୁଁ ତାକୁ ପାଇଲି। ତ ଆପଣଙ୍କୁ ସେଇଟା ନିଶ୍ଚିତ ମୁଁ ଦେଖିବା ପାଇଁ ଚାହୁଁଛି, କାରଣ ଆପଣମାନଙ୍କ ସେୟାର ହେଇ ବା ଆପଣଙ୍କର ଏଇ ସବସ୍କ୍ରାଇବ୍ ପାଇଁ ବା ଆପଣଙ୍କ ଭଲ ପାଇବା ପାଇଁ ହିଁ ମୁଁ ଏଇ ଜିନିଷଟା ପାଇପାରୁଛି। ତେଣୁ ଆପଣମାନେ ନିଶ୍ଚୟ ସେଇଟା ଦେଖନ୍ତୁ। ସେଇଟା କ'ଣ ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟ ଥିବେ, ଦେଖିଦିଅନ୍ତୁ। ଆପଣଙ୍କୁ ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଇଟା ଆପଣଙ୍କର ଆସିଛି ଗୋଟେ ମୋ ପାଖକୁ ଗୋଟେ ଏମିତି ଆସିଛି ଗୋଟେ ଲେଟରଟେ, ଯେଉଁଟାକି ଆପଣ ଦେଖିପାରୁଥିବେ। ମାନେ ଏଇଟାକୁ ଆପଣ ଏମିତି ଖୋଲିଲା ପରେ, ଏମିତି ଚିରିଲା ପରେ ଆପଣଙ୍କର ଗୋଟେ ପିନ୍ ଥିବ, ଯେଉଁ ପିନ୍ଟା କି ମୁଁ ଏଣ୍ଟ୍ରି କରି ମୋର ଗୁଗଲ୍ ଆଡ଼ସେନ୍ସ ପିନ୍କୁ ଭେରିଫାଏ କରିବି। ତ ଆପଣମାନେ ଯଦି ଏଇଭଳି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କିଛି ନଲେଜ୍ ଅଛି, ତାହେଲେ ଏଇଭଳି ଆପଣ ଷ୍ଟେପ୍ ଷ୍ଟେପ୍ ମଧ୍ୟ ଏହାକୁ କରିପାରିବେ। ମୁଁ ଏହାର ଭିଡ଼ିଓ ମଧ୍ୟ ଆଉ ଗୋଟେ ଭଲ ଭାବେ କରିଦେବି ଆପଣଙ୍କୁ ଦେଖିବା ଭଳିଆ, ଯେଉଁଟାକି ଆପଣ ସୁନ୍ଦର ଲାଗିବ। ଖାଲି ଏତିକି ଆପଣ ଜାଣନ୍ତୁ, ଏଇ ପିନ୍ଟା ଆପଣଙ୍କ ପାଇଁ ହିଁ ମୋ ପାଖକୁ ପହଞ୍ଚିଛି। ତେଣୁ ଆପଣମାନେ ଏଇଭଳି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆମ ଭିଡ଼ିଓ ବୋଧେ ଭଲ ଲାଗୁଛି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ କଣ୍ଟିନ୍ୟୁ ଆପଣ ଦେଖି ଚାଲନ୍ତୁ। ଦେଖିବେ, ବହୁତ ସୁନ୍ଦର ସୁନ୍ଦର ନଲେଜ ପାଇବେ ଆପଣ। ଗ୍ୟାରେଣ୍ଟି, ଯଦି ଏତିକି ଜିନିଷ ପଢ଼ି ଦେଉଛନ୍ତି, ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ତ ଆପଣ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବ। ଓକେ, ଚାଲନ୍ତୁ ଆଜି ଆମେ ଯିବା, ନୋଟ୍ରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ।
ଦେଖନ୍ତୁ, ଆଜି ଆଲୋଚନା କରିବା ଯେଉଁଟାକି ଚାପ୍ଟର 2 ରହୁଛୁ, ତୃତୀୟ ପାଠ। ଏଠି ଆମେ ଆଲୋଚନା କରିବା ବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକାରେ ଜାତୀୟତାବାଦ ଆନ୍ଦୋଳନ କିଭଳି ସୃଷ୍ଟି ହେଲା ଏବଂ ତାପରେ ପରେ ଯେଉଁ ନୂତନ ରାଷ୍ଟ୍ର, ଯେଉଁଟାକି ଆପଣଙ୍କ ସ୍ୱାଧୀନ ରାଷ୍ଟ୍ର ସୃଷ୍ଟି ହେଲା, ତା ବିଷୟରେ ଆଜି ଆଲୋଚନା କରିବା। Nationalist movements in Asia and Africa and emerge of independent state in 20th century. ଅର୍ଥାତ୍ ଆପଣଙ୍କର ଯେଉଁ ବିଂଶ ଶତାବ୍ଦୀରେ ଯେଉଁ ନୂଆ ରାଷ୍ଟ୍ର ତିଆରି ହେଲା, ସ୍ୱାଧୀନତା ରାଷ୍ଟ୍ର, ତାଙ୍କ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣ ଟିକେ ଧ୍ୟାନ ଦେବେ, କୌଣସି ଜାଗାରେ ଠିକ୍ ସ୍କିପ୍ କରିବେନି। ସ୍ପେଶାଲି ଦେଖନ୍ତୁ, ଆପଣଙ୍କ ଜାଣିଛନ୍ତି ଯେ ପଞ୍ଚଦଶ ଆଉ ଷୋଡ଼ଶ ଶତାବ୍ଦୀ ବେଳକୁ ଭୌଗୋଳିକ ଆବିଷ୍କାର ହେଇଯାଇଥିଲା, ମାନେ ଆପଣଙ୍କ ଜଳପଥ ଆଉ ସ୍ଥଳପଥ ଆବିଷ୍କାର ହେଇଯାଇଥିଲା। ସ୍ଥଳପଥ ସବୁକିଛି ଆପଣ ଥିଲା, କିନ୍ତୁ ଜଳପଥ ଆବିଷ୍କାର ପାଇଁ ଟିକେ ଲେଟ୍ ହେଇଥିଲା, ଯେଉଁଟାକି ପ୍ରଥମେ ପର୍ତ୍ତୁଗୀଜ ମାନେ ଟ୍ରାଏ କରି ସକ୍ସେସ୍ ହେଇଥିଲେ ଏବଂ ସବୁଆଡ଼େ ଜଣାପଡ଼ିଯାଇଥିଲା। ଯାତାୟାତ ଯେତେବେଳେ ସୁବିଧା ହେଇଗଲା, ଏସିଆ ଆଫ୍ରିକାକୁ ଯିବା ଆସିବା ସବୁ ସୁବିଧା ହେଇଗଲା, ଯାହାଫଳରେ କି ସେଠାରେ ଥିବା ୟୁରୋପୀୟମାନେ, ଯେଉଁମାନେ କି ବେଶୀ ବାଣିଜ୍ୟ ପାଇଁ ଇଣ୍ଟରେଷ୍ଟ ଥିଲେ, ସିଏ ଏସିଆ ଓ ଆଫ୍ରିକାକୁ ଯିବା ଆସିବା କଲେ ଏବଂ ବାଣିଜ୍ୟ କାରବାର ଚଲାଇଲେ। ପ୍ରଥମେ ଆମେ ଏସିଆ ଏବଂ ଆଫ୍ରିକାକୁ ମ୍ୟାପ୍ରେ ଦେଖିଦେବା, ତାପରେ ଆମେ ଯିବା ଆପଣ ନୋଟକୁ, କାରଣ ମ୍ୟାପ୍ରେ ଯେଉଁ ମାର୍କିଂ କରି ଯେଉଁ ଦେଶ ଗୁଡ଼ିକ ବା ଏସିଆ ଓ ଆଫ୍ରିକା ଯେଉଁ ଥିବା ମୁଖ୍ୟ ଦେଶ ଗୁଡ଼ିକ, ଯେଉଁଟାକି ଆପଣ ସ୍ୱାଧୀନ କିଭଳି ହେଲା ଇଂରେଜ ବା ଫରାସୀ ବା ପର୍ତ୍ତୁଗୀଜମାନଙ୍କ ଠାରୁ, ତାକୁ ଆପଣ ଟିକେ ଧ୍ୟାନ ଦେବେ। ଯଦି ଆପଣ ଲୋକେସନ୍ ନ ଜାଣିପାରିବେ, ତାହେଲେ ଆପଣଙ୍କୁ ଆଇଡ଼ିଆ ହେବନି। ସେଥିପାଇଁ ମୁଁ ଆପଣଙ୍କ ଦେଖିବେ, ଏଇ ଚ୍ୟାନେଲରେ ପ୍ରଥମେ ଆପଣଙ୍କ ଜୋଗ୍ରାଫି କଲେକ୍ସନ୍ କରାଯାଇଛି, ଅର୍ଥାତ୍ ଜୋଗ୍ରାଫିକୁ ଆପଣଙ୍କ ଯେଉଁ ମ୍ୟାପ୍ ଚାପ୍ଟର ବେଶୀ କଭର୍ କରାଯାଇଛି। ଆପଣ ସବୁବେଳେ ଲୋକେସନ୍ ଅନୁଯାୟୀ ମନେ ରଖିବେ। ଧର ଆପଣ ଯେଉଁ ଘରେ ଅଛନ୍ତି ବା ଯେଉଁ ଗାଁରେ ଅଛନ୍ତି, ଆପଣ ସେଇ ଗାଁ ବିଷୟରେ ବେଶୀ ଜାଣିବେ ନା ଆପଣଙ୍କୁ କୁହାହେବ ଗୋଟେ ଗାଁ ନାଁ ଖାଲି କୁହାହେବ, ତାକୁ ବେଶୀ ଜାଣିବେ? ତେଣୁ ଆପଣ ଯଦି ଲୋକେସନ୍ ତାକୁ କହିଦିଆହେବ ଏଇ ଜାଗାରେ ଏଇ ଜିନିଷ ହେଉଛି, ତାହେଲେ ଆପଣ ନିଶ୍ଚୟ ସେ କଥା ବୁଝିବେ। ଭୁବନେଶ୍ୱର କଥା କହିବେ ମାନେ ଆପଣ ଭୁବନେଶ୍ୱର କଥା ହିଁ ବୁଝିପାରିବେ, ଅର୍ଥାତ୍ ସେ ଲୋକେସନ୍ କ'ଣ କ'ଣ ଜିନିଷ ହେଉଛି ଆପଣଙ୍କ ମେମୋରି ଭିତରେ ଷ୍ଟୋର୍ ହେଇଯିବ। ତେଣୁ ଲୋକେସନ୍ ନିହାତି ଇମ୍ପୋର୍ଟାଣ୍ଟ, ଯେଉଁଟାକି ମନେ ରଖିବା ପାଇଁ ସୁବିଧା ହୁଏ। ପ୍ରଥମେ ଆପଣ ଜୋଗ୍ରାଫିକୁ ଭଲକି ପଢ଼ନ୍ତୁ, ମ୍ୟାପ୍ ସିରିଜ୍ ପୁରା ଦେଖନ୍ତୁ, ଦେଖିବେ ଆପଣ ବହୁତ ସହଜ ଲାଗିବ, କିଛି ବି ଆପଣ ଡାଉଟ୍ ରହିବନି। ଓକେ, ଯିବା ଆମେ। ଏଇଟା ଆପଣ ଆଟଲାସର ଗୋଟେ ମ୍ୟାପ୍ ଆପଣ କଟ୍ କରାଯାଇଛି, ଯେଉଁଟାକି ଆପଣଙ୍କ ଦେଖନ୍ତୁ ଓଡ଼ିଆରେ ଲେଖା ହେଇଛି। ସ୍ପେଶାଲି ଆପଣ ଆଫ୍ରିକାକୁ ଦେଖନ୍ତୁ। ଏଠି ଆପଣ ଆଫ୍ରିକା, ସେକେଣ୍ଡ ଟାଇମ୍ ମୁଁ ଆଫ୍ରିକା କଥା ଆଲୋଚନା କରିବି। ଇଏ ପ୍ରଥମ ଭିଡ଼ିଓ ଆପଣ ଆଫ୍ରିକା କଥା ମୁଁ କହିଥିଲି। ଏତିକି ହେଲା ଆଫ୍ରିକା ମହାଦେଶ ଏବଂ ଏସିଆ ମହାଦେଶ କଥା ମୁଁ କହିବି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଏଇଠି ରହିବ ଆପଣଙ୍କର ଏସିଆ ମହାଦେଶ କଥା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆପଣଙ୍କର ରହିବ ଯେଉଁଟାକି ଆପଣଙ୍କ ୟୁରୋପ ମହାଦେଶ। ଏଇଠି ଆପଣ କେବଳ ସ୍ପେଶାଲି ୟୁରୋପ ମହାଦେଶ, ଏମାନଙ୍କର କାମ ହେଲା ଏ ଚାରି ଏଠିକି ଆସିବା ଆଉ ଏଠିକି ଆସିବେ, ଏଇ ଦୁଇ ଜାଗାରେ ବର୍ତ୍ତମାନ ନିଜର ବାଣିଜ୍ୟ ସ୍ଥାପନ କରିବେ ଏବଂ କରିସାରିଛନ୍ତି। ଏ ଭିଡ଼ିଓ ମୁଁ କହିସାରିଛି। ଏବେ ଏଠୁ କେମିତି ହଟେଇବେ କେମିତି ବା ଏଠୁ କିଭଳି ସେମାନଙ୍କୁ ବାହାର କରାଯିବ, କିଭଳି ସେମାନେ ବାଣିଜ୍ୟ କାରବାର କରିବେ ଏବଂ କିଭଳି ତାଙ୍କୁ ଜାଗାରୁ ବାହାର କରାଯିବ, ସେସବୁ ଜିନିଷ ଏଠି ଆମେ ଟିକେ ଦେଖିବା। ମନେ ରଖନ୍ତୁ, ଆଫ୍ରିକା ଏବଂ ଏସିଆରୁ ୟୁରୋପୀୟମାନଙ୍କୁ କେମିତି ବାହାର କରାଯିବ, ଏଇ ବିଷୟରେ ମୁଖ୍ୟ ଟାର୍ଗେଟ୍। ପ୍ରତ୍ୟେକ ଦେଶକୁ ଆପଣ ଟିକେ ଫଲୋ କରିବେ ଯେ ପ୍ରତ୍ୟେକ ଦେଶ କିଭଳି ତାଙ୍କ ଦେଶ ସ୍ୱାଧୀନ ହେବେ ବା କାହା ନେତୃତ୍ୱରେ ସ୍ୱାଧୀନ ହେବେ, ତାକୁ ହିଁ ଆମର ଚାପ୍ଟରର ମୁଖ୍ୟ ଜିନିଷ। ଟିକେ ଜୁମ୍ ଇନ୍ କରିଦେବା। ଦେଖନ୍ତୁ, ଆପଣଙ୍କୁ ଟିକେ ଏଠି ହାଲକା ଆସୁଛି, ତଥାପି ଆପଣ ଦେଶ ଗୁଡ଼ିକ ଚିହ୍ନି ରଖିବେ। ଏଇଟା ଇରାନ ଦେଶକୁ ଭଲକି ଚିହ୍ନନ୍ତୁ, ଯେଉଁଟାକି ଆପଣଙ୍କ ସ୍ୱାଧୀନ କିଭଳି ହେବ। ଆଫଗାନିସ୍ତାନ ଦେଖନ୍ତୁ ଭଲକି, ଚୀନ ଦେଖନ୍ତୁ ହେଇ ଏଠି ଆପଣ ଭାରତକୁ ଦେଖନ୍ତୁ, ତୁର୍କୀ ଦେଖନ୍ତୁ, ଏଇ ତୁର୍କୀ ଦେଶ ଆପଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ। ସିରିଆ ଦେଖନ୍ତୁ, ସିରିଆ ଦେଶ।
ତାପରେ ଆପଣଙ୍କର ୟେମେନ୍ ଦେଖନ୍ତୁ, ଓମାନ ଦେଖନ୍ତୁ, ଏଇସବୁ ଦେଶ ଆପଣ ଦେଖନ୍ତୁ ଯେଉଁଟାକି ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାଧୀନ ହେଇଛି। ଦେଖନ୍ତୁ ଜର୍ଡ଼ାନ ଦେଖନ୍ତୁ, ଇରାକ ଦେଖନ୍ତୁ, ଏଠି ଇରାକ। ଏଇ ଯେଉଁ ଦେଶ ଗୁଡ଼ିକ ମୁଁ କହୁଛି ସେଗୁଡ଼ା ହେଲା ଆପଣଙ୍କର ଇଂରେଜ ଏବଂ ଫରାସୀମାନଙ୍କ ଠାରୁ ମୁକୁଳିଛି କେମିତି। ତା ସହିତ ଏପଟେ ଦେଖନ୍ତୁ ମିଆଁମାର ଯେଉଁଟା ଲେଖା ହେଇଛି। ଏଠି ଆପଣ ଦେଖନ୍ତୁ ଇଣ୍ଡୋନେସିଆ ଦେଖିପାରୁଥିବେ, ସିଙ୍ଗାପୁର ଏଠି ଅଛି ଆପଣଙ୍କର ଯେଉଁଟାକି ମାଲେସିଆର। ତାପରେ ଆପଣଙ୍କର ଫିଲିପାଇନ୍ସ ଦେଖିପାରୁଥିବେ, ଏଗୁଡ଼ା ସବୁ ଜାଗା। ଏଠି ଆପଣ ଦେଖିବେ ଜାପାନ, ଜାପାନ ମଧ୍ୟ କିଛି ଭୂମିକା ରହୁଛି। ଏଠି ଉତ୍ତର କୋରିଆ ଦେଖିପାରୁଥିବେ, ଏଠି ଆପଣ ଦକ୍ଷିଣ କୋରିଆ ଦେଖିପାରୁଥିବେ। ମାନେ ମଝି ମଝିରେ ଗୋଟେ ଗାର ଅଛି ଯେଉଁଟା ପାସ୍ କରି ଯେଉଁଟା ଥମ୍ବନେଲ୍ କ୍ୱେଶ୍ଚନ୍ ଦେଉଛନ୍ତି ବା ଯେଉଁ ଅକ୍ଷାଂଶଟା ଅଛି ତା ନାମ କ'ଣ, ସେଟାକୁ ଆପଣ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ମୁଁ କହିଦେବି ଆପଣଙ୍କ ଭିଡ଼ିଓରେ। ତ ଏଇସବୁ ଲୋକେସନ୍ ଆପଣ ଦେଖିଲେ ଏସିଆର। ଏବଂ ଆଫ୍ରିକା ମହାଦେଶରେ ମଧ୍ୟ ସେଇଭଳି ଆପଣ ଲୋକେସନ୍ ଦେଖିବେ, ଯେମିତି ଆଲଜେରିଆ ଏଟା ଦେଖନ୍ତୁ, ଲିବିଆ, ଇଜିପ୍ଟ, ସୁଦାନ ଦେଖିପାରିବେ, ନାଇଜର, ମରିଟାନିଆ। ତାପରେ ଦେଖନ୍ତୁ ଏଠି ଆପଣଙ୍କର ମରକ୍କୋ ଏଠାରେ ଅଛି, ଗୋଟେ ମରକ୍କୋ। ତାପରେ ଏଠି ଆପଣ ଇଥୋପିଆ, ତାଞ୍ଜାନିଆ, ଆଙ୍ଗୋଲା, କଙ୍ଗୋ ଗଣତାନ୍ତ୍ରିକ, ଖାଲି କଙ୍ଗୋ ବି ଅଛି ଆପଣଙ୍କର, ଦକ୍ଷିଣ ଆଫ୍ରିକା ଦେଖିପାରୁଥିବେ, ମୋଜାମ୍ବିକ, ଜିମ୍ବାୱେ, ନାମ୍ବିଆ, ଏଗୁଡ଼ା ସବୁ ଜାମ୍ବିଆ, ଏଗୁଡ଼ା ସବୁ ନାଁ ଗୁଡ଼ା ଯେଉଁ ଦେଖୁଛନ୍ତି, ଏଇ ଜାଗା ଗୁଡ଼ିକ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ସ୍ୱାଧୀନ ହେଇଛି ତାକୁ ଆମେ ଦେଖିବା। ଚାଲନ୍ତୁ ଏବେ ନୋଟ୍ରେ ଯିବା। ଯେତେବେଳେ ଜଳପଥ ଆବିଷ୍କାର ହୋଇଗଲା ବା ସ୍ଥଳପଥ ପୁରା ଠିକ୍ଠାକ୍ ହେଇଗଲା, ଯିବା ଆସିବା ପାଇଁ କମ୍ୟୁନିକେସନ୍ ହେଇଗଲା, ସେତେବେଳେ ୟୁରୋପ ମହାଦେଶରେ ଯେଉଁ ଦେଶ ଗୁଡ଼ିକ, ମୁଖ୍ୟ ଦେଶ ଗୁଡ଼ିକ ଯେଉଁଗୁଡ଼ିକ ବାଣିଜ୍ୟ କରିବା ପାଇଁ ଯାଇଥିଲେ ଏସିଆ ଆଫ୍ରିକାକୁ, ତାଙ୍କ ନାମ ହେଉଛି England, France, Portugal, Denmark, Spain, Holland. ଏମାନେ ସବୁ ଏସିଆ ଏବଂ ଆଫ୍ରିକା ଯାଇକି ବିଭିନ୍ନ ଜାଗାରେ ନିଜର ବସତି ସ୍ଥାପନ କରିବା ସହିତ ବାଣିଜ୍ୟ କାରବାର କରିବା ଏବଂ ଉପନିବେଶ ସ୍ଥାପନ କଲେ। ଉପନିବେଶ ମାନେ ଅନ୍ୟ ଦେଶର ବାସବାସ କରିବା ପାଇଁ ଗୋଟେ ଜାଗା ତିଆରି କଲେ ବା ସେଠି ତାଙ୍କର ଘର ତିଆରି କଲେ, ବୁଝିପାରିଲେ? ଉପନିବେଶ ଗୋଟେ ନିଜ ଦେଶ ଛାଡ଼ିକି ଆଉ ଗୋଟେ ଦେଶରେ ଆପଣଙ୍କର ଘର ତିଆରି କରିବା ବା ଆପଣଙ୍କର ବାଣିଜ୍ୟ କୋଠି ତିଆରି କରିବା, ସେଇଟା ହେଲା ଉପନିବେଶ କୁହାଗଲା। କେଉଁମାନେ କଲେ ନା ଇଂଲଣ୍ଡ ଆଉ ଫ୍ରାନ୍ସ ଆଉ ପର୍ତ୍ତୁଗୀଜ, ଡେନମାର୍କ, ସ୍ପେନ୍, ଇଂଲଣ୍ଡ, ହଲାଣ୍ଡ, ଏମାନେ ଯିଏ କଲେ। ତ ଏହାଦ୍ୱାରା ସେମାନେ ତାଙ୍କର ବାଣିଜ୍ୟ କାରବାର କଲେ, ଲୋକମାନଙ୍କର ଏତେ ଶୋଷଣ କଲେ ଯାହାଫଳରେ ସେମାନେ ରାଗିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସ୍ୱାଧୀନ ହେବା ପାଇଁ ଚେଷ୍ଟା କରିବେ। ତାପରେ ଆପଣଙ୍କର ଏସିଆ ମହାଦେଶରେ କିଭଳି ସେ ଚେଷ୍ଟା କରିଛନ୍ତି, ତାପରେ ଆଫ୍ରିକା କିଭଳି କରିଛନ୍ତି, ତାକୁ ଆମେ କଭର କରିବା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ମାନେ ଆରମ୍ଭ ହେଲା, ସେତେବେଳେ ଉପନିବେଶ ଗୁଡ଼ିକ ଯେଉଁ ଏସିଆ ଆଫ୍ରିକା ଥିଲେ, ସେମାନେ ସ୍ପେଶାଲି ମିତ୍ର ଶକ୍ତି ପଟ ଯୋଗ ଦେଇଥିଲେ, ଯାହାଫଳରେ କି ଯେମିତି ଭାରତ ବି ଯୋଗ ଦେଇଥିଲା। କିନ୍ତୁ ଯୁଦ୍ଧ ସରିଲା ପରେ ସେମାନଙ୍କୁ କିଛି ମାନେ ସୁଫଳ ମିଳିନଥିଲା, ନିରାଶ ହେବାକୁ ପଡ଼ିଥିଲା, ଯାହାଫଳରେ କି ସେମାନେ ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ ବା ଲୋକମାନଙ୍କ ମଧ୍ୟରେ ଗୋଟେ ଆନ୍ଦୋଳନ ମନୋଭାବନା ଆସିଥିଲା ଏବଂ ଜନସାଧାରଣ ସମସ୍ତେ ଗୋଟେ ପ୍ରକାର ଆନ୍ଦୋଳନ ଆରମ୍ଭ କରି ଏଠାରୁ ବା ଏସିଆ ଆଫ୍ରିକାରୁ କିଭଳି ସେମାନଙ୍କୁ ହଟେଇବେ ତାହା ମଧ୍ୟ ଚେଷ୍ଟା କରିଥିଲେ। ପ୍ରଥମେ ଆମେ ଦେଖିବା ଏସିଆରୁ କିଭଳି ଆନ୍ଦୋଳନ ଷ୍ଟାର୍ଟ ହେଲା ବା ମୁକ୍ତି ଆନ୍ଦୋଳନ କିଭଳି ହେଲା। ଏସିଆର ଗୋଟେ ଦେଶ ଅଛି ଯେଉଁଟାକି ଆପଣ ଇରାନ ଦେଶ, ଯେଉଁଟାକି ଇଂରେଜ ଅଣ୍ଡରରେ ଶାସନ ହେଉଥିଲା। 1921 ମସିହା ବେଳକୁ ରେଜା ଖାଁ ଆସିଲେ ଏବଂ ଇଂରେଜମାନଙ୍କ ଠାରୁ ଶାସନ କ୍ଷମତା ନେଇ ଇରାନକୁ ସ୍ୱାଧୀନ କଲେ। 1921 ମସିହାରେ ଇରାନକୁ ସ୍ୱାଧୀନ କଲେ କିଏ ନା ରେଜା ଖାଁ। ନେକ୍ସଟ ଦେଶ ହେଉଛି ଆପଣ ଆଫଗାନିସ୍ତାନ, ଯେଉଁଟାକି ଇଂରେଜ ଅଣ୍ଡରରେ ଥିଲା। 1919 ବେଳକୁ ତାଙ୍କ ରାଜାକୁ ହତ୍ୟା କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁଅ ଯିଏକି ଥିଲେ ଆମାନୁଲ୍ଲା, ସିଏ ରାଜା ହେଲେ ଏବଂ ରାଜା ହେଲା ପରେ ସଙ୍ଗେ ସଙ୍ଗେ ସିଏ ଆଫଗାନିସ୍ତାନକୁ ସ୍ୱାଧୀନ ଘୋଷଣା କଲେ। ଇଂରେଜମାନଙ୍କୁ ହଟେଇକି ଆଫଗାନିସ୍ତାନକୁ ସ୍ୱାଧୀନ ବୋଲି ଘୋଷଣା କରିଦେଲେ। ଜଷ୍ଟ ମୁଁ ପଏଣ୍ଟ କରି ଲେଖିଛି ଆପଣଙ୍କୁ ବୁଝିବା ଭଳିଆ, ଯେଉଁଟାକି ଆପଣ ପଏଣ୍ଟ କ୍ୱେଶ୍ଚନ୍ ଏଠି ଆପଣଙ୍କ ପାଇଁ। ନେକ୍ସଟ ଆମେ ଦେଖିବା ସିରିଆ ଦେଶ, ଯେଉଁଟାକି ଫରାସୀ ଅଣ୍ଡର ଥିଲା, ସେ ସେଠାରେ ଗଣ ଆନ୍ଦୋଳନ ହେଲା ଏବଂ ଏହା ସ୍ୱାଧୀନ ହେଲା। ତାପରେ ତୁର୍କୀ ମଧ୍ୟ ସେ ମିତ୍ର ଶକ୍ତି ସେଠାରେ ରାଜୁତି କରୁଥିଲେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ମୁସ୍ତାଫା କମାଲଙ୍କ ନେତୃତ୍ୱରେ ମିତ୍ର ଶକ୍ତି ଯେଉଁ ସୈନ୍ୟବାହିନୀ ଥିଲେ ତାଙ୍କୁ ପୁରା ଦମନ କରିଥିଲେ ଏବଂ ସେଠାରୁ ସେ ତଡ଼ି ଦେଇଥିଲେ ତୁର୍କୀକୁ ଏବଂ ତୁର୍କୀକୁ ସ୍ୱାଧୀନ କରିଥିଲେ। ତେଣୁ ମୁସ୍ତାଫା କମାଲଙ୍କ ଦ୍ୱାରା ତୁର୍କୀ ସ୍ୱାଧୀନ ହେଇଥିଲା। ତାପରେ ଦେଖିବା ଆପଣ ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶରେ ଆପଣଙ୍କ ଡଚ୍ ମାନେ ସେଠି ରାଜୁତି କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜାତୀୟ ଆନ୍ଦୋଳନ ସେଠି ସୃଷ୍ଟି ହେଲା ଏବଂ ଏହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ସୁକର୍ଣ୍ଣ, ଯିଏକି 1949 ମସିହା ନଭେମ୍ବର 2 ତାରିଖରେ ଏଇ ଇଣ୍ଡୋନେସିଆକୁ ମୁକ୍ତି କରିଥିଲେ ଏବଂ ସ୍ୱାଧୀନ ମଧ୍ୟ କରିଥିଲେ। ଡଚ୍ ଠାରୁ ମୁକ୍ତି ହେଇଥିଲା କେତେ ନା 1949 ନଭେମ୍ବର 2 ତାରିଖରେ। ସୁକର୍ଣ୍ଣ ସେଠି ହେଡ୍ ଥିଲେ, ମନେ ରଖନ୍ତୁ ନାଁଟା ସୁକର୍ଣ୍ଣ। ଇଣ୍ଡୋ ଚୀନ, ବର୍ମା, କୋରିଆ ଏଗୁଡ଼ା ସବୁ ଆନ୍ଦୋଳନ ହେଇ ସ୍ୱାଧୀନ ହେଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ। ତା ସହିତ ଆପଣ ଭାରତ କଥା ଜାଣିଛନ୍ତି, ଭାରତ କେବେ ସ୍ୱାଧୀନ ଥିଲା ଆପଣ କମେଣ୍ଟ କରନ୍ତୁ ଜଲ୍ଦି। ଉତ୍ତର ଦେଇଥିଲେ। ତ ଭାରତ ଆକ୍ଚୁଆଲି ସ୍ୱାଧୀନ ହେଇଥିଲା ଆପଣଙ୍କର 1947 ମସିହା ଅଗଷ୍ଟ 15 ତାରିଖ ଦିନ, ଯିଏକି ମୁଖ୍ୟ ଥିଲେ ସେଠି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତକୁ ସ୍ୱାଧୀନତା ମିଳିଥିଲା। ଇଏ ଭାରତ ଥିଲା ଇଂରେଜ ଅଣ୍ଡରରେ। ବ୍ରହ୍ମଦେଶ ଆକ୍ଚୁଆଲି ଥିଲା ଆପଣଙ୍କର ଇଂରେଜ ଅଧୀନରେ, ଯିଏକି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଅଙ୍ଗ ସାନଙ୍କ ନେତୃତ୍ୱରେ ସାମ୍ରାଜ୍ୟବାଦ ବିରୋଧରେ ଆନ୍ଦୋଳନ ଆରମ୍ଭ ଏବଂ 1948 ଜାନୁଆରୀ 4 ତାରିଖରେ ସେଟା ସ୍ୱାଧୀନ ହେଲା। କେଉଁଟା ନା ବ୍ରହ୍ମଦେଶ, ବୁଝିପାରିଲେ? ଅଙ୍ଗ ସାନ, ତାଙ୍କ ନାଁ ଗୁଡ଼ା ମନେ ରଖିବେ, ଅଙ୍ଗ ସାନଙ୍କ ନେତୃତ୍ୱରେ ବ୍ରହ୍ମଦେଶ ସ୍ୱାଧୀନ ହେଇଥିଲା। ଶ୍ରୀଲଙ୍କା ସେ ଇଂରେଜ ଅଣ୍ଡରରେ ଥିଲା, ଯିଏକି 1948 ମସିହା ଫେବୃଆରୀ 4 ତାରିଖରେ ସ୍ୱାଧୀନ ହେଇଥିଲା। ମାଳୟ, ଯେଉଁ ମାଳୟ କଥା ଆପଣ ମାଳୟ ଦ୍ୱୀପ ଜାଣିଛନ୍ତି, ଯେଉଁଟାକି ଇଂରେଜ ଅଣ୍ଡର ଥିଲା, 1957 ଅଗଷ୍ଟ 31ରେ ସ୍ୱାଧୀନ ହେଇଥିଲା। ଫିଲିପାଇନ୍ସ ଦ୍ୱୀପ, ଏଗୁଡ଼ା ସବୁ ଦ୍ୱୀପ ଆପଣ ଲୋକେସନ୍ କହିଲି ପ୍ରଥମରୁ। ଫିଲିପାଇନ୍ସ ଦ୍ୱୀପ ଆପଣଙ୍କ ଜାପାନ ତାକୁ କଭର କରି ରଖିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେରିକା ତାକୁ ସାହାଯ୍ୟ କରି ସେ ଜାପାନକୁ ସେଠୁ ହଟେଇକି ଫିଲିପାଇନ୍ସକୁ ସ୍ୱାଧୀନ କରିଥିଲା। ସିଙ୍ଗାପୁର ସେଇଭଳି ଆପଣଙ୍କ ଇଂରେଜ ଅଣ୍ଡର ଥିଲା, ଯେଉଁଟାକି 1959 ମସିହା ସ୍ୱାଧୀନ ହେଇଥିଲା। ଚୀନ କଥା ଟିକେ ଦେଖିବା। ଚୀନର କିଭଳି ଆପଣଙ୍କର ରାଜତନ୍ତ୍ର ଉଠି କିଭଳି ଆପଣଙ୍କର ସାମ୍ୟବାଦୀ ଯେଉଁ ଦଳ ଥିଲା, ସେ ଦଳକୁ ହଟେଇକି କିଭଳି ଆପଣ କମିଂଟାଙ୍ଗ ଗୋଟେ ଦଳ ଆସିଲା, କ୍ଷମତା ଥିଲା। ପରବର୍ତ୍ତୀ ମଧ୍ୟରେ ସେ କମିଂଟାଙ୍ଗ ଦଳ ପୁଣି ହଟିଯାଇକି ପୁଣି ସାମ୍ୟବାଦୀ ଆସିଛି, କିଭଳି ଦେଖିବା। ତେଣୁ ଦୁଇଟା ଦଳ ଏଠିକାର ରାଜନୀତି କରୁଥିଲେ ଏଇ ଚୀନରେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କମିଂଟାଙ୍ଗ ଦଳର ନେତୃତ୍ୱ କରୁଥିଲେ ସନାୟତ ସେନ, ଯିଏକି ପ୍ରଥମେ ଚୀନରେ ଆନ୍ଦୋଳନ ବା ଜାତୀୟତାବାଦ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ସରକାର ଗଠନ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସନାୟତ ସେନଙ୍କ ମୃତ୍ୟୁ ପରେ ପରେ ସେଇ ଯେଉଁ ଦୁଇଟି ଦଳ ଥିଲେ, ଯିଏକି ପରସ୍ପରକୁ ସହଯୋଗ କରୁଥିଲେ, ସାମ୍ୟବାଦୀ ଦଳ ଏବଂ କମିଂଟାଙ୍ଗ ଦଳ, ଏ ଦୁଇ ଜଣଙ୍କ ଭିତରେ ମତଭେଦ ଦେଖାଦେଲା। ସନାୟତ ସେନଙ୍କ ମୃତ୍ୟୁ ପରେ ଚିଆଙ୍ଗ କାଇସେକ୍ ଆସିଲେ, ନେତୃତ୍ୱରେ ନେଲେ। ଚିଆଙ୍ଗ କାଇସେକ୍ ଯେତେବେଳେ ନେତୃତ୍ୱ ନେଲେ, ସେତେବେଳେ ଆପଣଙ୍କ ସନାୟତ ଅଲରେଡ଼ି ମୃତ୍ୟୁବରଣ କରିଛନ୍ତି। ତ ସେଇ ଦୁଇଟା ଦଳ ଭିତରେ ଗୋଟେ ମତଭେଦ ଦେଖାଯିବ, ଆଉ ପଟିବ ନାହିଁ। ସେହି ସମୟରେ 1931ରେ ଜାପାନ ମାଞ୍ଚୁରିଆ ଅଧିକାର କଲା ପରେ ଚୀନ ଜାପାନ ଠାରୁ ପରାଜିତ ହୋଇଗଲା। ତେଣୁ ସନାୟତ ସିଂ ଯେଉଁ କମିଂଟାଙ୍ଗ ଦଳ ଯେଉଁ ହେଡ୍ ଥିଲା, ବର୍ତ୍ତମାନ ସରକାର ଗଠନ କରିଥିଲା, ତାଙ୍କ ଦଳ ବର୍ତ୍ତମାନ ପତନ ହେବ, କାରଣ ଚୀନ ବର୍ତ୍ତମାନ ହାରିଗଲା ମାନେ ତା ସୈନ୍ୟମାନେ ସମସ୍ତେ ହାରିଲେ। ତେଣୁ ଯୁଦ୍ଧରେ ଯେଉଁ ପରାଜିତ ହେଲେ, ତାହା ଫଳରେ କି ତାଙ୍କର ଆର୍ଥିକ ସ୍ଥିତି ଚୀନର ସ୍ପେଶାଲି ଦୁର୍ବଳ ହୋଇଗଲା ଏବଂ ଏହା ଦୁର୍ବଳ ହେବା ସୁଯୋଗ ନେଇ ମାଓ ସେ ତୁଙ୍ଗ, ଜଣେ ନାମ ହେଉଛି ମାଓ ସେ ତୁଙ୍ଗ, ଯିଏକି ସାମ୍ୟବାଦୀ ଦଳର ନେତୃତ୍ୱ ନେଉଥିଲେ, ସିଏ ବର୍ତ୍ତମାନ ସରକାର ଗଠନ ପାଇଁ ଦାବି କଲେ ଏବଂ 1949 ମସିହା ଅକ୍ଟୋବର 1 ତାରିଖରେ ଯେଉଁ ମାନେ ସାଧାରଣତନ୍ତ୍ର ଗଠନ ହେଇଥିଲା, ସେଠାରେ ଆପଣ ବିଜୟ ଲାଭ କରି ସରକାର ଗଠନ କଲେ। କିଏ? ସାମ୍ୟବାଦୀ ଦଳ। ପ୍ରଥମେ ହେଲା ଆପଣଙ୍କର ଦୁଇଟି ଦଳ ସମାନ ଥିଲେ, ମିଶିମିଶାକି ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଥିଲେ କମିଂଟାଙ୍ଗ। କମିଂଟାଙ୍ଗ ଦଳ ଯେତେବେଳେ ତାଙ୍କର ହେଡ଼୍ ମୃତ୍ୟୁବରଣ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିଥିଲା ସାମ୍ୟବାଦୀ ଦଳର ହେଡ଼୍, ଯିଏକି ମାଓ ସେ ତୁଙ୍ଗ, ସିଏ ଆସିଲେ, ସେଠାରେ ସରକାର ଗଠନ କଲେ ଚୀନରେ ଏବଂ ଚୀନରେ ସାଧାରଣତନ୍ତ୍ର ସରକାର ଗଠନ କଲେ, ଯେଉଁଟା ପିପୁଲ୍ସ ରିପବ୍ଲିକ ସରକାର ବୋଲି କୁହାହେଲା। ଗଠନ ହେଲା ପରେ ଚିଆଙ୍ଗ କାଇସେକ୍, ଯିଏକି ଥିଲେ ଆପଣ କମିଂଟାଙ୍ଗ ଦଳର ହେଡ଼୍, ସିଏ ସିଧା ସେଠୁ ପଳେଇ ଗଲେ ଏବଂ ଯାଇ ଫର୍ମାଜ ଦ୍ୱୀପ, ଯେଉଁଟା ତାଇୱାନ ଅଛି, ସେଠା ଯାଇ ଅବସ୍ଥାନ କଲେ ଏବଂ ସେଠାରେ ଗୋଟେ ସ୍ୱାଧୀନ ରାଷ୍ଟ୍ର ଗଠନ କଲେ, ଯେଉଁଟାକି ଫର୍ମାଜ ବା ତାଇୱାନ ଦେଶ। ଏବଂ ଆମେରିକା ଏହି ତାଇୱାନ ଦେଶକୁ ଗଠନ କରିବା ପାଇଁ ଚିଆଙ୍ଗ କାଇସେକକୁ ସାହାଯ୍ୟ କରିଥିଲେ। ଏବେ ଯିବା ଆମେ କୋରିଆ କଥା। କୋରିଆ ମ୍ୟାପ୍ଟା ଆଉଥରେ ଦେଖିଦେଉଛୁ। ଏଠାରେ ଦେଖନ୍ତୁ ଆପଣ, କୋରିଆ ଅଛି, ଉତ୍ତର କୋରିଆ ଉପରଟା, ତଳଟା ହେଲା ଦକ୍ଷିଣ କୋରିଆ। ଏଠି ଆପଣ ଜାପାନ ଅଛି। ଅର୍ଥାତ୍ ଜାପାନ ଏ ଦୁଇଟା କୋରିଆ ଉପରେ କେମିତି ରାଜୁତି କରୁଥିଲେ, ତା ପରବର୍ତ୍ତୀ ମଧ୍ୟରେ ହଟିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଜାପାନ କବଳରୁ କୋରିଆ ଯେତେବେଳେ ମୁକ୍ତି ଲାଭ କଲା, ସେଠି ଆପଣ ଦୁଇଟା ନାମ ହେଇଗଲା, ଗୋଟେ ଉତ୍ତର କୋରିଆ, ଗୋଟେ ଦକ୍ଷିଣ କୋରିଆ, ଦୁଇ ଭାଗ ହେଇଗଲା। ତ ଦୁଇ ଭାଗ ହେଲା ପରେ ସେ ଯେଉଁ ଦୁଇ ଭାଗ ହେଲା, ସେ ଦୁଇ ଭାଗ ଆକ୍ଚୁଆଲି ଆପଣଙ୍କର 38 ଡିଗ୍ରୀ ଅକ୍ଷାଂଶ ଦେଇ ପାସ୍ କରିଛି। ଅର୍ଥାତ୍ ମଝିରେ କେତେ ଡିଗ୍ରୀ ନା 38 ଡିଗ୍ରୀ, 38 ଡିଗ୍ରୀ ମନେ ରଖିବେ। ଉତ୍ତର କୋରିଆ ଆଉ ଦକ୍ଷିଣ କୋରିଆକୁ ଦୁଇ ଭାଗ କରିଛି କେତେ ଡିଗ୍ରୀ ନା 38 ଡିଗ୍ରୀ ଅକ୍ଷାଂଶ ଆପଣ ଦୁଇ ଭାଗ କରିଛି। ତ ଏଠି କ'ଣ ହେଲା ନା ଉତ୍ତର କୋରିଆରେ ସାମ୍ୟବାଦୀ ଦଳ ସରକାର ଗଠନ କଲା, ରୁଷ ତାକୁ ସପୋର୍ଟ କଲା। ତେଣୁ ସେଠି ଆପଣ କିଏ ଦଳ ହେଲା ନା ସାମ୍ୟବାଦୀ ସରକାର। ଏବଂ ଏ ଉତ୍ତର କୋରିଆ ଯେତେବେଳେ ସାମ୍ୟବାଦୀ ଦଳ ଗଠନ କଲା, ସିଏ ସଙ୍ଗେ ସଙ୍ଗେ କ'ଣ କଲା ନା ଦକ୍ଷିଣ କୋରିଆକୁ ଆକ୍ରମଣ କଲା, କାରଣ ବଡ଼ ଦେଶ ଗୋଟେ ରୁଷ ତାକୁ ସପୋର୍ଟ କରୁଥିଲା। ତେଣୁ ସିଏ ସଙ୍ଗେ ସଙ୍ଗେ କ'ଣ କଲା ନା ଦକ୍ଷିଣ କୋରିଆକୁ ଆକ୍ରମଣ କଲା ଏବଂ ଦକ୍ଷିଣ କୋରିଆକୁ କଭର କରିବା ପାଇଁ ଚେଷ୍ଟା କଲା। ଏହି ସମୟରେ ଦକ୍ଷିଣ କୋରିଆ ସଂଯୁକ୍ତ ରାଷ୍ଟ୍ର ସହଯୋଗ ନେଲା, ଯେଉଁଟାକି ଆପଣଙ୍କ ୟୁନିୟନ ନେସନ୍ ଯେଉଁଟାକି ସେଥିରେ ଆପଣ ସହଯୋଗ ନେଇ, ଯେଉଁଟାକି ଆପଣ ଜାତିସଂଘ ମୁଁ କହୁଥିଲି, ସେଇଥିରେ ସହଯୋଗ ନେଇ ସିଏ କ'ଣ କଲା ନା ସିଧା ଏଇ ଉତ୍ତର କୋରିଆର ଯେଉଁ ସୈନ୍ୟମାନେ ଥିଲେ ତାଙ୍କୁ ବିତାଡ଼ିତ କଲା। ବୁଝିପାରିଲେ? ସଂଯୁକ୍ତ ରାଷ୍ଟ୍ର ସଂଘର ସୈନ୍ୟମାନେ ଆସିଲେ, ଦକ୍ଷିଣ କୋରିଆକୁ ସାହାଯ୍ୟ କଲେ ଏବଂ ଦକ୍ଷିଣ କୋରିଆ ଉତ୍ତର କୋରିଆକୁ ହଟେଇ ଦେଲା ତା ଜାଗାରୁ। ଏବଂ 1954 ମସିହା ଜେନେଭା ସମ୍ମିଳନୀ ହେଲା, ଯେଉଁଥିରେ କି ଏଇ ଦୁଇଟା ଦେଶକୁ ବା ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ଦୁଇଟି ଦେଶ ବୋଲି ଘୋଷଣା କରାଗଲା। ତେଣୁ ତାକୁ ଦୁଇ ଭାଗ କିଏ କଲା ନା ଆପଣଙ୍କ 38 ଡିଗ୍ରୀ ଅକ୍ଷାଂଶ ଦୁଇ ଭାଗ କଲା। ଏବେ ଯିବା ଭିଏତନାମ କଥା। ଭିଏତନାମ ସେମିତିକା ଦୁଇଟା ନାମ ହେଲା ଆପଣଙ୍କର ଉତ୍ତର ଭିଏତନାମ ଏବଂ ଦକ୍ଷିଣ ଭିଏତନାମ, ଯେଉଁଟାକି 1954ରେ ନାମ ହେଇଥିଲା। ଭିଏତନାମରେ ରାଜନୀତି କରୁଥିଲେ ଫରାସୀମାନେ। ସେଠାରେ ହୋ ଚି ମିନ୍ ଜଣଙ୍କ ନାମ, ଯିଏକି ଏଠାରେ ନେତୃତ୍ୱ ନେଇ এই ଭିଏତନାମକୁ ଫରାସୀ ଠାରୁ ମୁକ୍ତି କରିଥିଲେ ବା ଆନ୍ଦୋଳନ କରି ମୁକ୍ତି କରିଥିଲେ। ମୁହୂର୍ତ୍ତରେ ସେ ଗଣବାହିନୀ ଗୋଟେ ଗଠନ କଲେ, ଯାହା ନାମ ଦେଲେ ସେ ଭିଏତମିନ୍, ଯେଉଁଟାକୁ ଆପଣ ଭିଏତମିନ୍କୁ ରୁଷ ସପୋର୍ଟ କଲା ବା ଚୀନ ବି ସପୋର୍ଟ କଲା। ଦୁଇ ଜଣ ସପୋର୍ଟ କଲା ପରେ ସେ ଫରାସୀକୁ ସେଠାରୁ ହଟେଇ ଦେଇଥିଲା ଏଇ ହୋ ଚି ମିନ୍। ଲାଓସ ରାଷ୍ଟ୍ର ମଧ୍ୟ ବା ଲାଓସ ଦେଶ ମଧ୍ୟ ସେମିତି ଫରାସୀ ଅଣ୍ଡର ଥିଲା, ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରେ ଆପଣଙ୍କର ପାଥେଟ୍ ଲାଓ ଗୋଟେ ସଂଗଠନ ବା ଗଣବାହିନୀ ସୃଷ୍ଟି ହେଇଥିଲା ଏବଂ ସେମାନେ ଆନ୍ଦୋଳନ କରି ଲାଓସକୁ ସ୍ୱାଧୀନ କରିଥିଲେ। କମ୍ବୋଡ଼ିଆ ସେମିତି ଆପଣଙ୍କୁ ଫରାସୀ ଅଣ୍ଡରରେ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନାର୍ଦମ ସିହାନୁକ ଗୋଟେ ଜଣେ ଥିଲେ ମହାନ ନେତା, ଯିଏକି ନେତୃତ୍ୱ ନେଇ କମ୍ବୋଡ଼ିଆକୁ ସ୍ୱାଧୀନ କରିଥିଲେ, ଫରାସୀକୁ ହଟେଇ ଦେଇଥିଲେ। ସେଭଳି ଆପଣ ସିରିଆ, ଲେବାନନ ଏଇଭଳି ଆପଣଙ୍କର ଫରାସୀ ଅଣ୍ଡର ଥିଲା, ସେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାଧୀନ ହେଇଥିଲା। ଆରବ ଲିଗ୍ ଗୋଟେ ସଂଗଠନ, ଯେଉଁ ସଂଗଠନ କି ୟେମେନ, ଜର୍ଡାନ, ଇରାନ ଏଇଭଳି ବଡ଼ ବଡ଼ ଦେଶକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଆରବ ଲିଗ୍ ମନେ ରଖିବେ। ଆରବ ଲିଗ୍ କେଉଁ କେଉଁ ଦେଶକୁ ବେଶୀ ଭୂମିକା ନେଲା? ୟେମେନ, ଜର୍ଡାନ, ଇରାନ, ଏଇ ତିନି ଚାରିଟା ଦେଶକୁ ସ୍ପେଶାଲି ସ୍ୱାଧୀନ କରିବାରେ ସାହାଯ୍ୟ କରିଥିଲା। ଏବେ ଯିବା ଆମେ ଆଫ୍ରିକାର ମୁକ୍ତି ଆନ୍ଦୋଳନ। ଆଫ୍ରିକା ମହାଦେଶ ଆପଣ ଜାଣିଛନ୍ତି ଏଇଟା, ଯେଉଁଟାକି ହେଇ ଆପଣ ଆଫ୍ରିକା ମହାଦେଶ ଦେଖିପାରୁଥିବେ। ଆଲଜେରିଆ ଅଛି ଆପଣଙ୍କର ଏଠାରେ, ଲିବିଆ ଅଛି, ଇଜିପ୍ଟ ଅଛି, ସୁଦାନ ଅଛି, ୟେମେନ ଅଛି ଆପଣଙ୍କର, ଏଠି ଆପଣଙ୍କ ଇଥୋପିଆ ଅଛି, ଏଇଭଳି ଆପଣଙ୍କର ମରକ୍କୋ ଅଛି। ଏଇଭଳି ଦେଶ ଗୁଡ଼ିକ ଆପଣ କିଭଳି ସ୍ୱାଧୀନ ହେଲେ ଫରାସୀ ବା ଇଂରେଜ ଠାରୁ, ତାକୁ ଆମେ ଦେଖିବା। ଆଫ୍ରିକାର ଜାତୀୟ କଂଗ୍ରେସ ଯେଉଁଟାକି ଗଠନ ହେଇଥିଲା, ଯେଉଁଟାକି ସ୍ପେଶାଲି ଦକ୍ଷିଣ ଆଫ୍ରିକାର ଆନ୍ଦୋଳନ ନେତୃତ୍ୱ ନେଇଥିଲା। ଇଜିପ୍ଟ ଦେଶ ଆପଣ ଦେଖିଲେ, ସେ ଇଜିପ୍ଟରେ ଇଂରେଜମାନେ ଅଧିକାର କରି ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରେ ଗଣ ଆନ୍ଦୋଳନ ହେଲା ଏବଂ ଏହି ଗଣ ଆନ୍ଦୋଳନ ଭୟଙ୍କର ରୂପ ନେଲା। 1952 ମସିହାରେ ରାଜା ଫାରୁକଙ୍କୁ ସେଠାରୁ ବାହାର କରିଦେଲେ ବା ଗାଦିଚ୍ୟୁତି ବାହାର କରାଗଲା ଏବଂ ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ଜେନେରାଲ ନାଗୁଇବୁ ଶାସନ କଲେ। ସେଠାରେ କିଏ ଶାସନ କଲେ? ନାଗୁଇବୁ। ନାଗୁଇବୁ ଯେତେବେଳେ ଶାସନ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ 1954 ମସିହା କର୍ଣ୍ଣେଲ ଗାମଲ ଅବଦୁଲ ନାସେର ଜଣାଇଲେ। କର୍ଣ୍ଣେଲ ଗାମଲ ଅବଦୁଲ ନାସର, ସିଏ କି ବିପ୍ଳବ ପରିଷଦର ମୁଖ୍ୟ ଥିଲେ ଏବଂ ଏଠାରେ ଏଇ ଇଜିପ୍ଟରେ ସରକାର ଗଠନ ପାଇଁ ଦାବି କଲେ ଏବଂ ସରକାର ଗଠନ କଲେ। ଦେଖନ୍ତୁ, ଏଗୁଡ଼ା ପୁରା ଏକ୍ସପ୍ଲାନେସନ୍ ନାହିଁ, କେବଳ କମ୍ କମ୍ ଅଛି, ଯେଉଁଟାକି ଆପଣ ମେନ୍ ପଏଣ୍ଟ ହିଁ ଏଠି ଏକ୍ସପ୍ଲାନେସନ୍ ହେଇଛି। କାରଣ ପ୍ରତ୍ୟେକ ଇତିହାସ ଯଦି କଭର କରାଯାଉଛି, ଟାଇମ୍ ଟେକିଂ ଲାଗିବ। ଯେତେବେଳେ ଆପଣ ଅଧିକ ପଢ଼ିବେ, ସେତେବେଳେ ଆପଣ ପୁରା ଜିନିଷ ବୁଝିପାରିବେ ବା ଆପଣ ହାୟର ଷ୍ଟଡି ଯେତେବେଳେ କରିବେ ଇତିହାସରେ, ସେତେବେଳେ ଆପଣ ଜିନିଷଟା ଜାଣିବେ ଯେ ପ୍ରତ୍ୟେକ ଦେଶ କଥା କିଭଳି ସେଠି ଆପଣଙ୍କର ସ୍ୱାଧୀନତା ଲାଭ କଲା। ଏତିକି ଏଇ ସହଜରେ କ'ଣ ସ୍ୱାଧୀନତା ହେଇଛି? ଖାଲି କହିଦିଏ, ଲେଖିଦିଏଛି ଗୋଟେ ଲାଇନ୍, କିନ୍ତୁ ଆପଣଙ୍କର ବହୁତ କଥା ଏଠି ଅଛି, ବହୁତ ବର୍ଷ, ବହୁତ କଥା। ମରକ୍କୋ ଆଉ ଟୁନିସିଆ ଦୁଇଟି ଦେଶ ଆପଣଙ୍କର ଫରାସୀ ଅଣ୍ଡର ଥିଲା। 1956 ମସିହାରେ ଏଟା ସ୍ୱାଧୀନ ଥିଲା। ଆଲଜେରିଆ ଯେଉଁଟାକି ବଡ଼ ଦେଶ ଆପଣଙ୍କର, ଆପଣ ଦେଖିବେ ଏବେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଆଲଜେରିଆ ଆସେ ଆପଣଙ୍କର। ତ ଆଲଜେରିଆ ଯେଉଁଟାକି ଆପଣଙ୍କ ଫରାସୀ ଅଣ୍ଡର ଥିଲା, 1954ରେ ଜାତୀୟ ମୁକ୍ତି ଗୋଟେ ପ୍ରକାର ଦଳ ସଂଗଠନ ହେଲା। ସେମାନେ ମୁଖ୍ୟ ରହିଲା ଟାର୍ଗେଟ୍ ଯେ କିଭଳି ଆପଣଙ୍କ ଆଲଜେରିଆକୁ ସ୍ୱାଧୀନ କରିବେ। ସେଠାରେ ଆପଣ ସପୋର୍ଟ କଲା କିଏ ନା ଫ୍ରାନ୍ସର ଜେନେରାଲ ଡି ଗଲ୍ ସରକାର ସେଠି ସପୋର୍ଟ କଲେ ଏବଂ 1962 ମସିହା ଜୁଲାଇରେ ଏଟା ସ୍ୱାଧୀନ ହେଲା। କେଉଁଟା ନା ଆଲଜେରିଆ। ତିଆରି ହେଇଥିଲା, ତା ନାଁ ହେଉଛି ଜାତୀୟ ମୁକ୍ତି। ସେ ଜାତୀୟ ମୁକ୍ତି ସହାୟତାରେ ଆଲଜେରିଆ ସ୍ୱାଧୀନ ହେଇଥିଲା 1962 ମସିହାରେ। ଏହାକୁ ସପୋର୍ଟ କରିଥିଲା ଫ୍ରାନ୍ସ। ତାପରେ ଆଫ୍ରିକୀୟ କୃଷ୍ଣକାୟ ଦେଶ, ଯେଉଁଟାକି ଆପଣ ଘାନା କୁହାଯାଏ। ଏଠି ଆପଣଙ୍କ ଇଂରେଜମାନେ ଶାସନ କରୁଥିଲେ, ଇଂରେଜମାନେ ଅଣ୍ଡର ଥିଲା ଏଟା। କି ଆପଣଙ୍କର ଗୋଲ୍ଡ କୋଷ୍ଟ ଜଣେ ଡକ୍ଟର କ୍ୱାମେ ଏନକ୍ରୋମା ନେତୃତ୍ୱ ନେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 1957 ମସିହା ମାର୍ଚ୍ଚ 6 ତାରିଖରେ ଏଇ ଘାନା ବା ଆଫ୍ରିକୀୟ କୃଷ୍ଣକାୟ ଦେଶକୁ ସ୍ୱାଧୀନ କରିଥିଲେ। ତାପରେ ଆପଣ ଗିନି ଗୋଟେ ଦେଶ ଅଛି, ଯେଉଁଟାକି ଆପଣ ଫରାସୀ ଅଣ୍ଡର ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜନମତ ଦ୍ୱାରା ଏଟା 1958 ମସିହା ଅକ୍ଟୋବର 2 ତାରିଖରେ ସ୍ୱାଧୀନ କରାଯାଇଥିଲା। ତା ସହିତ ଆପଣଙ୍କର ଏଟ୍ ଏ ଟାଇମ୍ 17ଟା ଦେଶ ମଧ୍ୟ ସ୍ୱାଧୀନ ଥିଲା ଗୋଟେ ବର୍ଷ, ଯେଉଁଟାକି ଆପଣ ଆଫ୍ରିକା ବର୍ଷ କୁହାଯାଏ। ଆଫ୍ରିକା ବର୍ଷ ହେଲା 1960। ଏକାଥରେ 17ଟି ଦେଶ ସ୍ୱାଧୀନ ଥିଲା, ସେଥିପାଇଁ ଆପଣଙ୍କୁ କୁହାଯାଏ ଆଫ୍ରିକା ବର୍ଷ ଏହା କୁହାଯାଏ। ଥମ୍ବନେଲ୍ ଆପଣ କ୍ୱେଶ୍ଚନ୍ ଦେଖୁଛନ୍ତି, ସେଇଟା ଆନ୍ସର୍ ଦେଖନ୍ତୁ। କେତେ ବର୍ଷ ନା 1960 ମସିହାରେ ଆପଣଙ୍କର ଆଫ୍ରିକା ବର୍ଷ କୁହାଯାଏ। ଟୋଟାଲ୍ 17ଟା ଦେଶ ସ୍ୱାଧୀନ ଥିବାରୁ କୁହାଯାଏ। ସେ ଦେଶ ଗୁଡ଼ିକ ନାମ ମନେ ରଖିବେ: ମାରିଟାନିଆ, ମାଲି, ନାଇଜର, ଚାଦ, ସେନେଗାଲ, ଅପର ଭଲ୍ଟା, ଆଇଭରି କୋଷ୍ଟ, ଟାଗୋ, ବାହାମେ, ନାଇଜେରିଆ, କାମରୁନ୍, ମଧ୍ୟ ଆଫ୍ରିକା, ଗୋବାନ, କଙ୍ଗୋ, ସୋମାଲିଆ, ମାଲାଗାସି, କଙ୍ଗୋ ସାଧାରଣତନ୍ତ୍ର। ଏଗୁଡ଼ା ହେଲା 17ଟି ରାଷ୍ଟ୍ର ଯେଉଁମାନେ କି ଏଠି ବର୍ଷ ଗୋଟେ ବର୍ଷ ସ୍ୱାଧୀନ ହେଇଥିଲେ, ସେଟା 1960 ମସିହା। ଏହାକୁ ହିଁ ଆଫ୍ରିକା ବର୍ଷ କୁହାଯାଏ। ସେଇଭଳି ଆପଣଙ୍କ 1961ରୁ 66 ମଧ୍ୟରେ ଆହୁରି କିଛି ଦେଶ ସ୍ୱାଧୀନ ହେଲା ଆଫ୍ରିକାର। ସେଗୁଡ଼ା ନାମ ହେଉଛି Gambia, Sierra Leone, Rwanda, Uganda, Kenya, Tanzania, Malawi, Zambia, Botswana, Lesotho. ସେଭଳି ଆପଣ ମୋଜାମ୍ବିକ୍ ଆଉ ଆଙ୍ଗାଲର ପର୍ତ୍ତୁଗୀଜ ଅଣ୍ଡର ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 1975ରେ ଏଟା ସ୍ୱାଧୀନ ହେଇଥିଲା। ରାଡେସିଆ ବର୍ତ୍ତମାନ ନାମ ହେଉଛି ଜିମ୍ବାୱେ। ମନେ ରଖିବେ, ପରୀକ୍ଷାରେ ପଡ଼େ। ରାଡେସିଆର ବର୍ତ୍ତମାନ ନାମ ହେଉଛି ଜିମ୍ବାୱେ ବା ଜିମ୍ବାୱେ ଲେଖିଥିବ ଓ ଅତୀତ ନାମ କ'ଣ। ସେଠି ଆପଣଙ୍କର ଦକ୍ଷିଣ ରାଡେସିଆ ଅଞ୍ଚଳରେ ଆପଣଙ୍କର ଗଣ ଆନ୍ଦୋଳନ ସୃଷ୍ଟି ହେଲା ଏବଂ 1980 ଏପ୍ରିଲ ମାସରେ ଏହି ଜିମ୍ବାୱେ ବା ରାଡେସିଆ ସ୍ୱାଧୀନ ହେଲା। ସ୍ୱାଧୀନ ହେଇ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ନାମ ଦିଆହେଲା ଜିମ୍ବାୱେ। ରାଡେସିଆ ଜିମ୍ବାୱେ ହେଇଗଲା। ଦକ୍ଷିଣ ପଶ୍ଚିମ ଆଫ୍ରିକା, ଯେଉଁଟାକି ଫାଷ୍ଟରେ ଆପଣ ଜର୍ମାନୀ ଅଣ୍ଡର ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଜର୍ମାନୀ ଠାରୁ ଛଡ଼ାଇ ଆଣି ଆପଣଙ୍କ ଦକ୍ଷିଣ ଆଫ୍ରିକାକୁ ଦିଆଯାଇଥିଲା। ଦକ୍ଷିଣ ଆଫ୍ରିକା କଣ୍ଟ୍ରୋଲ କରୁଥିଲା, କିନ୍ତୁ ଏହା ଉପରେ ଅତ୍ୟଧିକ ଶୋଷଣ କରିବା ଯୋଗୁଁ ଦକ୍ଷିଣ ପଶ୍ଚିମ ଆଫ୍ରିକା ଦେଶ ଉପରେ, ଦକ୍ଷିଣ ଆଫ୍ରିକା ହିଁ ଦକ୍ଷିଣ ପଶ୍ଚିମ ଆଫ୍ରିକା ଉପରେ ଶୋଷଣ କରିବା ଯୋଗୁଁ ସେଠାରେ ଆପଣଙ୍କ ଆନ୍ଦୋଳନ ସୃଷ୍ଟି ହେଲା ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକା ସଂଗଠନ ଗୋଟେ ସୃଷ୍ଟି ହେଲା, ଯାହାର ନାମ ହେଉଛି ଆପଣଙ୍କର ସ୍ୱାପୋ ବା South West African People's Organisation, full form ହେଲା SWAPO। ମନେ ରଖିବେ ସ୍ୱାପ୍ର ଫୁଲ୍ ଫର୍ମ। ଦକ୍ଷିଣ ପଶ୍ଚିମ ଆଫ୍ରିକା ଜନସଂଗଠନ ତିଆରି ହେଲା ଏବଂ 1990 ମସିହା ମାର୍ଚ୍ଚ 21ରେ ଏଇ ଦକ୍ଷିଣ ପଶ୍ଚିମ ଆଫ୍ରିକାକୁ ସ୍ୱାଧୀନ କଲେ। କେଉଁ ସଂଗଠନ? ସ୍ୱାପୋ ସଂଗଠନ ଏହି ଦେଶକୁ ସ୍ୱାଧୀନ କଲେ। ମନେ ରଖିବେ, ଦକ୍ଷିଣ ପଶ୍ଚିମ ଆଫ୍ରିକାର ବର୍ତ୍ତମାନ ନାମ ହେଉଛି ନାମ୍ବିଆ। ବର୍ତ୍ତମାନ ନାମ କ'ଣ? ନାମ୍ବିଆ। ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଛି, ବର୍ଣ୍ଣ ବୈଷମ୍ୟ ନୀତି କ'ଣ? ବର୍ଣ୍ଣ ବୈଷମ୍ୟ ଅର୍ଥାତ୍ ଆପଣ ଗୋରା କଳାଟା ଭେଦଭାବ କରି ସେଟା ବର୍ଣ୍ଣ ବୈଷମ୍ୟ। ଅର୍ଥାତ୍ ଆପଣ ସେତେବେଳେ ଜାଣିଛନ୍ତି, ୟୁରୋପୀୟ ଦେଶ ଯେହେତୁ ତାଙ୍କ ଉପରେ ଟିକେ କମ୍ ସୂର୍ଯ୍ୟକିରଣ ପଡ଼ୁଛି, ତେଣୁ ସେମାନେ ଗୋରା ଥିଲେ, ଶ୍ୱେତାଙ୍ଗ ଥିଲେ। ଏବଂ ଯେହେତୁ ଆଫ୍ରିକା ଦେଶ ଆପଣ ବିଷୁବବୃତ୍ତ ପୁରା ମଝାମଝି ପାସ୍ କରୁଛି, ତେଣୁ ତାଙ୍କ ଦେଶର ଲୋକ ଗୁଡ଼ା ସାଧାରଣତଃ କଳା ଥାନ୍ତି। ତେଣୁ ଗୋରା ଓ କଳା ଭିତରେ ଯେଉଁ ଭେଦଭାବ ରହିଲା, ଯେଉଁଟାକି ସ୍ପେଶାଲି ଆପଣଙ୍କର ଶ୍ୱେତାଙ୍ଗମାନେ କୃଷ୍ଣକାୟ ଉପରେ ଶାସନ କରୁଥିଲେ ବା ତାଙ୍କୁ ଘୃଣା କରୁଥିଲେ ବା ତାଙ୍କୁ ଶୋଷଣ କରୁଥିଲେ, ସେଇଟାକି ଆପଣଙ୍କର ସେଇଭଳି ନୀତିକୁ ଆପଣଙ୍କର ବର୍ଣ୍ଣ ବୈଷମ୍ୟ ନୀତି କହିବେ। ଅର୍ଥାତ୍ କୃଷ୍ଣକାୟ ଲୋକମାନେ କିଛି ଜାଣନ୍ତିନି, ଯେମିତି ତାଙ୍କର କିଛି କରିପାରନ୍ତି, ତାଙ୍କ ବୁଦ୍ଧି ନାହିଁ, ତାଙ୍କ ବ୍ରେନ୍ ନାହିଁ। ସେମାନେ ସ୍ପେଶାଲି କୃଷ୍ଣକାୟ ଲୋକମାନେ ଶ୍ୱେତାଙ୍ଗ ଲୋକଠାରୁ ନିକୃଷ୍ଟ, ସେମାନେ ଶାସନ କରିପାରିବେନି। ତେଣୁ ସେଥିପାଇଁ ଶ୍ୱେତାଙ୍ଗ ଲୋକ ବା ଗୋରା ଲୋକମାନେ ଯାହା କହିବେ ସେଇଟା ହିଁ ନ୍ୟାୟ ବା ସେଇଟା ହିଁ ଠିକ୍। ଯାହାଫଳରେ କି ଏଇ ଯେଉଁ ନୀତି ଚାଲିଲା ସବୁବେଳେ, ସେଇ ନୀତିକୁ ସ୍ପେଶାଲି ଆପଣ ବର୍ଣ୍ଣ ବିଦ୍ୱେଷ ନୀତି ବା ବର୍ଣ୍ଣ ବୈଷମ୍ୟ ନୀତି ବୋଲି କୁହାଗଲା। ଶ୍ୱେତାଙ୍ଗ ପାଇଁ ଉଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ, କ୍ଲବ, ଡାକ୍ତରଖାନା, ଭୋଜନାଳୟ ପ୍ରଭୃତି କିଛି ବି ଜାଗାରେ ଏ ଗରିବ ବା କଳା ଲୋକ ଗୁଡ଼ା ପ୍ରବେଶ କରିପାରୁନଥିଲେ। ସବୁକିଛି ସେମାନଙ୍କୁ ସେଠାରୁ ବାଦ କରାହେଉଥିଲା। ତ ଏଇ ଯେଉଁ ଭେଦଭାବ ଥିଲା, ଏଇ ଭେଦଭାବକୁ ଦୂର କରିବା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ କୃଷ୍ଣକାୟମାନେ ଯେ ସ୍ପେଶାଲ ଯେଉଁମାନେ କଳା ଲୋକ ଥିଲେ, ସେମାନେ କ'ଣ କଲେ ନା ଆଫ୍ରିକା ଜାତୀୟ କଂଗ୍ରେସ ଗୋଟେ ଗଠନ କଲେ ବା ସଂଗଠନ କଲେ ଏବଂ ଏହି ସଂଗଠନ ମାଧ୍ୟମରେ ଆନ୍ଦୋଳନ ଆରମ୍ଭ କରିଦେଲେ। ଏହି ଶ୍ୱେତାଙ୍ଗମାନଙ୍କ ଉପରେ ଆନ୍ଦୋଳନ ଆରମ୍ଭ କଲେ ବା ଏଇ ବର୍ଣ୍ଣ ବୈଷମ୍ୟ ନୀତି ଉପରେ ଆନ୍ଦୋଳନ କଲେ। ତ ସେଥିମଧ୍ୟରେ ଆପଣ ଜାଣିଛନ୍ତି, ଭାରତର ମହାନ ନେତା ଯିଏକି ତାଙ୍କ ନାମ ହେଉଛି ମହାତ୍ମା ଗାନ୍ଧୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେତେବେଳେ ଆପଣଙ୍କର ଆଫ୍ରିକା ଥିଲେ। 1893ରୁ 1914 ପର୍ଯ୍ୟନ୍ତ ସେ ଆଫ୍ରିକାରେ ଥିଲେ। ସେଠାରେ ସିଏ ପ୍ରଥମେ ଆରମ୍ଭ କରିଦେଲେ ଆନ୍ଦୋଳନ ଏବଂ ତାଙ୍କ ଆନ୍ଦୋଳନ ପୁରା ସମସ୍ତଙ୍କୁ ମାନେ ପ୍ରଭାବିତ କରିଥିଲା। ପରେ ପରେ ସେଠାରେ ସେ ଆସିଲେ, ସେଇ ଆନ୍ଦୋଳନକୁ ମାନେ ପରିଚାଳନା କରିବା ପାଇଁ ସେ ଆସିଲେ କି ତାଙ୍କ ନାମ ହେଉଛୁ ଡେସମଣ୍ଡ ଲୁଥୁଲି, ୱାଲ୍ଟର ସିସୁଲୁ ଆଉ ନେଲସନ୍ ମାଣ୍ଡେଲା। ଏମାନେ ସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ, ଯେଉଁକି ଆପଣଙ୍କର ଏଇ ଆଫ୍ରିକା ଜାତୀୟ କଂଗ୍ରେସକୁ ପରିଚାଳିତ କଲେ। ଆଉ ଗୋଟେ ମନେ ରଖିବା କଥା, ମନେ ରଖନ୍ତୁ, ସେ ଯେଉଁ ନେଲସନ୍ ମାଣ୍ଡେଲା ଥିଲେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମ କୃଷ୍ଣକାୟ ଆପଣଙ୍କ ରାଷ୍ଟ୍ରପତି ହେଇଥିଲେ। ତା ସହିତ ଏଇ ବର୍ଣ୍ଣ ବୈଷମ୍ୟ ନୀତିକୁ ବହୁତ ଦେଶ ସମାଲୋଚନା କଲେ, ଯେମିତି ଆପଣ ସଂଯୁକ୍ତ ରାଷ୍ଟ୍ର ସଂଘ ସେ ସ୍ପେଶାଲି ସମାଲୋଚନା ବା ଯେଉଁ ୟୁନିୟନ ନେସନ୍ ତିଆରି ହେଇଥିଲା, ସେ ବହୁତ ସମାଲୋଚନା କଲା। କାରଣ ଏଇ କଳା ଗୋରା ଭେଦଭାବକୁ ବେଶୀ ସେ ଘୃଣା କରୁଥିଲେ ସେଇ ଦେଶ, ସେଇ ସଂଗଠନଟା। ତା ବ୍ରିଟେନ ଶ୍ରମିକ ଦଳ ମଧ୍ୟ ଏଇ ଭାବନାକୁ ଘୃଣା କରୁଥିଲା। ଆମେରିକାର କୃଷ୍ଣକାୟ ଲୋକମାନେ ମଧ୍ୟ ଏଇ ଭାବନାକୁ ଘୃଣା କରୁଥିଲା, ଏଇ କୃଷ୍ଣକାୟ ବା ବର୍ଣ୍ଣ ବିଦ୍ୱେଷ ନୀତି। ତାପରେ ନେଲସନ୍ ମାଣ୍ଡେଲା, ଯିଏକି ସ୍ପେଶାଲି ଆପଣଙ୍କର ଏଇ ବିଷୟକୁ ବେଶୀ ଗୁରୁତ୍ୱ ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ 1994 ମେ 10 ତାରିଖ ସେ ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହେଲେ ଆଫ୍ରିକାରେ, ମନେ ରଖିବେ, ନେଲସନ୍ ମଣ୍ଡେଲା। ତେଣୁ ସେ ତାପରେ ସେଠାରେ ସେ ସ୍ୱେଚ୍ଛାଚାରୀ ଶ୍ୱେତାଙ୍ଗ ଶାସନ ବଦଳରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲେ ଆଫ୍ରିକାରେ ଏଇ ନେଲସନ୍ ମଣ୍ଡେଲା। ଦେଖନ୍ତୁ, ଏଇ ଚାପ୍ଟରଟା ଆପଣ ଧ୍ୟାନ ସହ ଯଦି ଶୁଣିଥିବେ, ତାହେଲେ ପୁରା ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଏଇ ଭିଡ଼ିଓ ଯଦି PDF ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ଯାଇ ଆପଣ ଚେକ୍ କରନ୍ତୁ। ସେଠି ଆପଣ PDF link ପାଇଯିବେ ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ଆପଣ PDF ପାଇଯିବେ। ଆମର ଏହାର ନେକ୍ସଟ ଚାପ୍ଟର ମଧ୍ୟ କଣ୍ଟିନ୍ୟୁ ଅଛି, ତାକୁ ଆପଣ ଦେଖନ୍ତୁ। ଭିଡ଼ିଓ ଠିକ୍ଠାକ୍ ଅଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.